Guys, welcome back to my channel. ଏବେ ଆକ୍ଚୁଆଲି ମୁଁ ମୋର ସବୁ ବର୍ଥଡେ କେକ୍ସ, ମେନଲି ଦୁଇଟା ହିଁ ବର୍ଥଡେ କେକ୍ ମୁଁ କାଟିକି ତାପରେ I decided to come to the temple, କାରଣ ସକାଳେ ବହୁତ ଖରା ହେଉଥିଲା ଆଉ ମୁଁ ଆସିନଥିଲି। ତାପରେ ଏବେ ଆସିଲୁ, ସନ୍ଧ୍ୟା ଟାଇମ୍ରେ ଆସିଲୁ। ଫାର୍ଷ୍ଟ ଡିସାଇଡ଼୍ କଲୁ ଇସ୍କନ ଯିବୁ ବୋଲି, ବଟ୍ ଇଚ୍ଛା ଥିଲା ରାମ ମନ୍ଦିର ଆସିବା ପାଇଁକି। ରାମ ମନ୍ଦିର ଆସିଲୁ ଆଉ ଏଠି ଅଭ୍ୟ ସତ୍ସଙ୍ଗ ହେଉଛି ଆଉ ବହୁତ ହି ଭଲ ପରିବେଶ, ମାନେ ବାହାରକୁ ଆମକୁ ସେଇଟା ଫିଲ୍ ହେଉଛି। ମାନେ ଆସିଲୁ, ରାମ ମନ୍ଦିର ବୁଲିବୁ, ଫିର ଏକାମ୍ର ହାଟ ବୁଲିବାର ପ୍ଲାନ୍ ଅଛି। ତାପରେ ଗୋଟେ କେଉଁଠି ଖାଅ ଗଲିରେ ଖାଇବୁ। ଏମାନେ ଦୁଇ ଜଣ ତାଙ୍କ ଇଏ ସେଲ୍ଫିରେ ବିଜି ଆଉ ସିଏ ବସ୍ରେ ଆସିଲା ଟାଇମ୍ଠୁ ଖାଲି ଫୋନ୍ରେ କଥା ହେଉଛି ସବୁବେଳେ। ଆଉ ଏଠି ଦେଖନ୍ତୁ, ମନ୍ଦିର ଦେଖାଉଛି।
ମନ୍ଦିରକୁ ଆସିବାଟା ଏକଦମ ପୁରା
ଲାଗିଲା। ସନ୍ଧ୍ୟାବେଳେ ଆସିବେ, ବହୁତ ଭଲ ଲାଗିବ ସକାଳ ଅପେକ୍ଷା। ଆକ୍ଚୁଆଲି ସନ୍ଧ୍ୟାବେଳେ ଏଠିକା ମାହୋଲଟା ଆକ୍ଚୁଆଲି ଭଲ ଲାଗୁଛି। ଆଉ ଖରା ଦିନେ ଏଠି ବହୁତ ଭଲ ପବନ ହେଉଛି, ଥଣ୍ଡା ଥଣ୍ଡା ଲାଗୁଛି, ଭଲ ବି ଲାଗୁଛି ଏଠି। ଭିତରେ ଯାଇକି ଦେଖିବା କେମିତି କ'ଣ ମାହୋଲ, because ମୁଁ ଫାର୍ଷ୍ଟ ଟାଇମ୍ ହିଁ ଆସିଛି ରାମ ମନ୍ଦିର। ଚାଲନ୍ତୁ ଦେଖିବା, ଭିତରକୁ ଯିବା। ଏବେ ଆମେ ବି ମନ୍ଦିର ବୁଲି ସାରିଲୁଣୁ। ଏବେ ଆମେ ବାହାରେ ଯିବୁ, କିଛି ଫଟୋଜ୍ କ୍ଲିକ୍ କରିବୁ। ଜୋତା ଆମେ ବାହାରେ ରଖିଛୁ, ତାକୁ ନେବୁ। ଏଠି ଆକ୍ଚୁଆଲି ବହୁତ ହି ସାଉଣ୍ଡ ଅଛି ନା, ସେଥିପାଇଁ ଆପଣଙ୍କୁ ବି ମୋ ଭଏସ୍ଟା କ୍ଲିୟରଲି ଶୁଭା ଯାଉନଥିବ। ବାହାରେ ସୁ ଷ୍ଟାଣ୍ଡରେ ଆମେ ସୁ ରଖିଛୁ, ସୁ ନେବୁ। ସେଠି କିଛି ବାହାରେ ଭଲ ଫଟୋଜ୍ ଉଠିବା ପାଇଁକି ବି ଟିକେ ବ୍ୟାକଗ୍ରାଉଣ୍ଡ ଅଛି। ଆଉ ମୁଁ ତ ଏମିତିରେ ବି ବହୁତ ହି ମାନେ ଫଟୋ ଉଠିବା ଜାଗା ଦେଖିଦେଲା ମାନେ I just stand to take some photos there. So ଏବେ ତ ଆମେ ମନ୍ଦିର ବୁଲିଲେ, ଯିବା। ଏବେ ନେକ୍ସଟ ଆମେ କେଉଁଠିକି ଯିବା, we have not decided. Ekamra ହାଟ ଯିବା କି ଖାଉଗଲି ଯିବା, ଚାଲନ୍ତୁ ଦେଖିବା, ଡିସାଇଡ଼୍ କରିବା ମିଶିକି କ'ଣ କରିବା। ଚାଲ। ଏବେ ମାନେ ଚାଲିଲେ ଦୁଇ ଜଣ ଯାକ, ଫୋନରେ କଥାବାର୍ତ୍ତା ସାରି, ଫଟୋ ଉଠେଇ ସାରି ଦୁଇ ଜଣ ଚାଲିଲେ।
ଆମେ ଯାଉଛୁ ଏବେ ଚପଲ ଷ୍ଟାଣ୍ଡରୁ ଚପଲ ଆଣିବା ପାଇଁ। ତ ଆସନ୍ତୁ ଆମ ସହିତ।
ପଇସା ପେମେଣ୍ଟ କରିଥିଲେ? ପଇସା ପେମେଣ୍ଟ
ଏବେ ତାଙ୍କ ସହିତ ପେମେଣ୍ଟ କରିବୁ। ଏବେ ତ ବ୍ୟସ୍ତ କାଇଁ ହଉଛ? ବ୍ଲଗର ବାବୁ ତମେ ବି ନା।
ଆଉ ତମେ ତ ସଜ ହେଇକି କାଇଁ ଆଇଛ ଆଁ?
10 ଟଙ୍କା, 10 ଟଙ୍କା।
କ'ଣ ତିନିଟା ଜୋତା ରଖିଲା 10 ଟଙ୍କା ହେଲା? ବଢ଼ିଆ ଆଉ।
ଶସ୍ତି ସୁନ୍ଦର।
କେତେ ଟଙ୍କା ଆଣିଛୁ କିରେ?
ବହୁତ ପଇସା ତା ପାଖେ, ଏକଦମ ମାଲଦାର।
ହଁ, ବହୁ।
ଦେଇ ଦେଇ ଦେଖ, 5 ଟଙ୍କାଟେ ଦେଲା।
ଦେଖନ୍ତୁ, ସେମାନେ ପୋଜ ଦଉଛନ୍ତି।
Oh my God. ମାନେ she just pranked us.
दोस्तों, मुझे एक्टिंग नहीं आती, सिखा रही है।
मुझे भी एक्टिंग नहीं आता, बट इससे बहुत अच्छा एक्टिंग आता है। ये amazingly surprise act. We can give a complete tutorial as well. So where are we going now?
ହଉ।
Where are we going?
Ankita, ଏବେ କୁଆଡ଼େ ଯିବା?
Ankita, ଆମେ
ଏକାମ୍ର ହାଟ ଯିବା।
ସୋ ଆମେ ବେସିକାଲି ପ୍ଲାନ୍ କରିଥିଲୁ ୟା ବର୍ଥଡେରେ କି ଆମେ ଏକାମ୍ର ହାଟ ଆସିବୁ, because ଆମେମାନେ କେହି ବି ଆସିନୁ ଆକ୍ଚୁଆଲି। ସିଏ ଆସିଛି ତ ସିଏ
ଆଉ ଏଇଟା ବହୁତ କଲରଫୁଲ ଜାଗା, ମାନେ ଆକ୍ଚୁଆଲି ବହୁତ କଲରଫୁଲ ଭାଇବ୍ସ।
ଆକ୍ଚୁଆଲି ଆମେ ଇନଷ୍ଟାଗ୍ରାମର ପୋଷ୍ଟ ଦେଖିକି we just got attracted and then ଆମେ ଆସିଛୁ। That is the only. She has gone crazy. So ଏବେ ଆମେ ଯିବା କେମିତି? But how will ଏବେ ମୁଁ ଫ୍ରେମ୍ରେ ବି ଆସୁନି।
Now let's move on to Ekamra Hat. ରାସ୍ତାରେ ଗଲାବେଳେ ଖାଲି ଏଠି ରହୁଛନ୍ତି, ସେଠି ରହୁଛନ୍ତି, ଖାଲି କ'ଣ କିଣିବେ। ହେ, ଇଏ ଗୋଟେ ଧଇଲାଣି, ଗୋଟେ ଏଡ଼େ ବଡ଼ ମଗ ଧଇଲାଣି। ନବୁ?
Birthday girl, दिला दे ये वाला मुझे।
ନାଇଁ, ଏଇ ବ୍ଲଗଟା ତ ଆଣ୍ଟି ବି ଦେଖିବେ ନା।
ମାମା, ମାମା, ମୁଁ ନଉନି, ମୁଁ ନଉନି ମାମା।
ତୁ କ'ଣ ନଉଛୁ? ତୁ କହ, ତୋ ମାମାଙ୍କୁ କହ। ଏଇ ବ୍ଲଗ ତ ଆଣ୍ଟି ବି ଦେଖିବେ ନା, କହ କ'ଣ।
This one. नहीं, even this one.
ଏଇଟା?
400।
हाँ, 6 पीस। दिया होगा, 5 है, 6 होगा। ये तो इधर उधर हो गया।
ये पीस कितने? ये पीस, ये पीस, ये पीस 250। ଛଅଟା।
ना, ये 200, चार।
ଚାରିଟା 200।
এটা 250।
ନାଇଁ।
ଏଠି ତ ତୁ ପଇସା ନେଇକି ଆଇଛୁ ଜିନିଷ ନେବା ପାଇଁ, ଛିଡ଼ା କାଇଁ? ଚାଲୁ।
ଚଲୋ ଯିବା।
ଦେଖନ୍ତୁ, ସିଏ ମାନେ ଗୋଟେ ବହୁତ
ସିଏ ଏବେ କିଣା କିଣି ଏଇନା ତାର ଚାଲିଲାଣି ଆରମ୍ଭ।
ସେଇଟା ଦେଖିଛି ମାନେ ସେ ନବ।
ମାମା।
ଆରେ, ଆକ୍ଚୁଆଲି ଏମାନଙ୍କର ବହୁତ ପଇସା, ରଖିବା ପାଇଁ ଜାଗା ନାହିଁ ତ ରାସ୍ତାରେ ଯାହା ଦେଖିଲା କହିବ ମାମା।
ବ୍ଲଗରେ ପକେଇଦେନା ଭିଜିଲାନ୍ସ।
ଗପୁଥିଲା।
ଆମେ ଡିସ୍କସନ୍ କରୁଥିଲୁ କି how it was looking.
ଆବେ, ତମେ ମାନେ ଓଡ଼ିଆରେ କହୁନ, ଏଠି ଓଡ଼ିଆ ଲୋକ।
ଆମେ ଦେଖୁଥିଲୁ କି କେତେ ସୁନ୍ଦର।
ଓଡ଼ିଆ ପିପଲ୍ସ।
ଏବେ ଆସିକି ଆମେ ପହଞ୍ଚି ଗଲୁ ଏକାମ୍ର ହାଟ। କେତେ ଭଲ ଲାଗେ ଯେତେବେଳେ ନିଜର ଓଡ଼ିଶାରେ ନିଜ ଓଡ଼ିଆ କଲଚର ଏତେ ବହୁତ ଭଲ ଭାବରେ ପ୍ରେଜେଣ୍ଟ ହୁଏ।
This place is awesome. Birthday girl, how are you liking? How's the vibe?
Because ମୋ ଡ୍ରେସ୍ ସହିତ ଏଇ ଜାଗାରେ ଫଟୋ ଉଠାଇବା ବହୁତ ଭଲ ଲାଗିବ ମୋତେ। ମୁଁ ସେଇ ଲାଗି ଏଇ ଜାଗା ଡିସାଇଡ୍ କରିଥିଲି ଆସିବି ବୋଲି। This place is really very very beautiful and I just love this place. ଜିନିଷ କିଣୁ ନ କିଣୁ, ବଟ୍ ଆମେ ଗୋଟେ ଏମିତି ଜାଗାରେ ବୁଲିଲେ ନିଜର ଗୋଟେ ପର୍ସନାଲ ଏକ୍ସପିରିଏନ୍ସ ଆସିବ। ଭଲ ବି ଲାଗୁଛି ଜାଗାଟା, ବହୁତ କଲରଫୁଲ୍, ବହୁତ କଲରଫୁଲ୍, ଏକ୍ସଟ୍ରିମଲି। କେମିତି ଲାଗୁଛି ତମମାନଙ୍କୁ? କେମିତି ଲାଗୁଛି ତମମାନଙ୍କୁ?
ବହୁତ ବଢ଼ିଆ।
କ'ଣ ବଢ଼ିଆ ଲାଗୁଛି? କିଛି ତ କିଣୁନ।
ନା, ଆମେ କିଣିବାକୁ ଆସୁନୁ, ଆମେ ବୁଲିବାକୁ ଆସୁଛୁ। ତୁ ଆମକୁ କିଣିବାକୁ ଯଦି କିଣା।
ପଇସା ନେବେ, ଚାକିରି କଲେ କିଣିଦେବି।
କେତେ କୁସନ୍?
250।
250। ହଁ, ସବୁ ଟ୍ରାଇବାଲ୍ ପ୍ରିଣ୍ଟ ଏଇଗୁଡ଼ା ସବୁ।
600।
ହଁ, ଆଚ୍ଛା।
ଛୋଟ ଗୁଡ଼ା।
ଏଇଗୁଡ଼ା ଆର କେତେ ପ୍ରାଇସ୍ ଆସୁଛି? ଏଗୁଡ଼ା କେତେ ପ୍ରାଇସ୍ ଆସୁଛି?
350।
ଆଚ୍ଛା।
ବଡ଼ର 100 ଟଙ୍କା।
ଆଚ୍ଛା, ଏଗୁଡ଼ା 100, ଛୋଟ ଗୁଡ଼ା। ଆଚ୍ଛା।
ମ୍ୟାଡ଼ାମ୍, ଦେଖୁନାହାନ୍ତି।
ଏଇ ଛୋଟ ଗୁଡ଼ା ସବୁ 100 ଅଛି ଆଣ୍ଡ ବଡ଼ ଗୁଡ଼ା ହେଉଛି ସବୁ 300 ରୁପିଜ୍। ବହୁତ କଲରଫୁଲ୍ ଲାଗୁଛି ନା?
ହଁ, ସବୁ ପ୍ୟାଚ୍ ୱାର୍କ କାମ।
ହୁଁ ହୁଁ
କପଡ଼ା କପଡ଼ା କାଟିକି କରିବାକୁ ପଡ଼ିବ।
ଆଜ୍ଞା।
ସବୁ କପଡ଼ା ଦେଖୁନାହାନ୍ତି, ଫଟୋ ପ୍ରିଣ୍ଟ ଦେଖିବା କାମ ହେଇଛି।
ଆଚ୍ଛା, ଏଟା ସବୁ ନିଜେ ବନାଉଛନ୍ତି ଆପଣ?
ହଁ।
ଆଚ୍ଛା, ଏଗୁଡ଼ା ସବୁ ମାନେ କେତେ କ'ଣ ରେଞ୍ଜରେ ଆସୁଛି ସବୁ?
ବହୁତ କମ୍ ବେଶୀ।
କମ୍ ସେ କ୍ୱାଲିଟି ନେଇକି ଆଉ କ୍ୱାଲିଟି ନେଇକି। ବହୁତ ସୁନ୍ଦର ଦେଖାଯାଉଛି। କ'ଣ ତମେ 2 ଜଣ ଥକିଗଲ? ହଁ, ରୁମ୍ରେ ଥୁଆ ହେଇଛି ଖାଇବା, ଏଠି କିଛି ବାହାରେ ଖାଅନି ହେଲା। କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି।
ସେଇ ହ୍ୱାଇଟ୍ ବ୍ଲୁ କୁର୍ତ୍ତୀଟା ଭଲ ଲାଗୁଛି, ଦେଖନା।
ଭାଇ, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ହିଁ ସୁନ୍ଦର ଦେଖାଯାଉଛି ନା, ଟ୍ରାଇବାଲ ପ୍ରିଣ୍ଟ ଯୋଉ ହେଇଛି।
Even this one is pretty.
ହେ।
नहीं, ये दुपट्टे है, ड्रेस बनाने के लिए चाहिए, ठीक है ये?
मुझे लहंगा के लिए चाहिए।
40 टका।
ये चुन्नी?
हाँ, वो चुन्नी है।
ये सब कितने का आता है प्राइस?
वो 250। ये पैंट आएगा, ये दुपट्टा आएगा। देखिए मैम, बेडशीट वगैरह, साड़ी दिखाएंगे मैडम। बेडशीट 1000 का 10% डिस्काउंट आएगा, 900 का आएगा। ये कुर्ता, ये दुपट्टा, ये पैंट। कलर और बहुत कम मिलेगा। ये देखो, पिंक के ऊपर है। ये पिंक के साथ ब्लू आएगा, बहुत बढ़िया लगेगा, बनाइए, बहुत अच्छा लगेगा।
इससे लहंगा बन सकता है? नहीं?
ये ड्रेस पीस है, लहंगा के लिए बना कपड़ा है।
लहंगा के लिए मुझे भी लहंगा चाहिए था, लेकिन वो बोल रहे हैं।
कपड़ा है, सिलाई करना है आपको, कटिंग किया हुआ है।
अच्छा।
लेकिन जैसे राजस्थान में वो वाला नहीं है।
वही।
येलो ब्लू दिखाएंगे, येलो ब्लू है, ऑरेंज ब्लू है, ये पिंक के साथ ब्लू है।
ମୁଁ ସେଇଠି ଡ୍ରେସ୍ ଦେଖୁଥିଲି, ସେମାନେ 2 ଜଣ ନା ମୋତେ ଛାଡ଼ିକି ପଳେଇଲେ। ମୁଁ ତାଙ୍କୁ ଖୋଜୁଛି, ସେମାନେ ଜାଣିଛନ୍ତି କି ମୁଁ ଏକା ହେଇଗଲେ ମୋତେ ଡର ଲାଗିବ, ଫିର୍ ବି ସେମାନେ ମୋତେ ଛାଡ଼ିକି ପଳେଇଲେ। ମୁଁ ତାଙ୍କୁ ବହୁତ ବହୁତ ଖୋଜିଲା ପରେ ତାଙ୍କୁ ମୁଁ ଏଇଠି ପାଇଲି। ସେମାନେ ଏଇଠି ବସିଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖନ୍ତୁ, ଏଠି ମୋତେ ଛାଡ଼ିକି ସେମାନେ ଆସିକି ଏଠି ବସିଛନ୍ତି। ମାନେ ମୁଁ ଏଠି ଏକା ଅଛି, ସେମାନଙ୍କର କିଛି ନାହିଁ।
ତମେ ପୁରା ଜୋସ୍ରେ ଅଛ, ଆମେ ହାଲିଆ ହେଇଗଲୁ।
ହୁଁ।
Let's go have it. Treat ତ ଦେବେ, ଚାଲନ୍ତୁ ଯିବା। ସେ କ'ଣ?
କେତେ ଟ୍ରିଟ୍ ଖାଇବ? ତମ ପେଟ ଫାଟି ଯାଉନି ବି? ହଁ।
କେମିତି କହୁଛି?
ତମମାନଙ୍କ ପେଟ ଫାଟି ଯାଉନି?
ଶୁଣୁଛନ୍ତି ଆପଣ?
ଏଇ ଶୁଣ, ମୁଁ ଟ୍ରିଟ୍ ଦବା ଯାହା, ମୋ ଦିଦି ମାନେ ଟ୍ରିଟ୍ ଦବା ସେଇଟା।
ତତେ ଦେଇଛନ୍ତି ହେଲା, ଆମକୁ ନାହିଁ।
ଆମେ ତ ସେଟା
ତମେ ସେତେବେଳେ ଭାବିଲନି ତ କି?
ଆମେ ସେଟା ଭାଗ ହେଲୁ ନା, ଆମ ଅସଲି ଟ୍ରିଟ୍ ତ ଆମେ ଏଠି ଭାବିକି ଆସିଥିଲୁ। Pudding. I won't have pudding.
ଏଠି ସବୁ କିଛି ଆସିବ ନା, ମିଲ୍ସ?
ସେଭରି।
ହଁ, ମିଲ୍ସ ଆସିବ।
ସ୍ନାକ୍ସ।
ଡିନର ଆସିବ, ସ୍ନାକ୍ସ ଆସିବ।
ଚାଟ୍ ଖାଇବା, ଚାଟ୍ ଖାଇବା।
ଚାଟ୍ ତ ସେ ମିସ୍ତ୍ରୀ ଆମର ପଳେଇଛି ଗାଁକୁ।
ଆଚ୍ଛା, କ'ଣ ଏଠିକାର ସ୍ପେଶାଲିଟି କିଛି?
ଆମର ସ୍ପେଶାଲ ପୋଡ଼ ପିଠା।
Snacks।
ଆଚ୍ଛା।
ସେପଟେ ପୋଡ଼ ପିଠା ଖାଇଛନ୍ତି?
ନା, ମାନେ?
ସେପଟେ।
ନାଇଁ, ଏଠି ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ନା, ତ ସେଇ ଲାଗି ପଚାରିଲି କି ଏଠି ସ୍ପେଶାଲ କ'ଣ ଏଇ ଜାଗାରେ।
ସ୍ପେଶାଲ ଆମର ରୋଲ୍ ଆଉ ଓନିଅନ୍ ପକୋଡ଼ା।
ଆଚ୍ଛା।
ଓନିଅନ୍ ପକୋଡ଼ା ଭଲ ଟେଷ୍ଟି, ଆଉ ପୋଡ଼ ପିଠା।
ଘରେ ତିଆରି ହେଇକି ଆସୁଛି।
ଆଚ୍ଛା।
ଅର୍ଡ଼ର ୱାଇଜ୍ ଆରିସା, ଚିତଉ ଏସବୁ ହେଉଛି। ଲୋକମାନେ ଫୋନ୍ ନମ୍ବର ନେଉଛନ୍ତି, ସେମାନେ ଅର୍ଡ଼ର କରୁଛନ୍ତି, ଆମେ ସବୁ।
ହଁ, ବହୁତ ଲୋକ ବି ଆସୁଛନ୍ତି।
ଗେଟ୍ ଟୁଗେଦର, ବାର୍ଥଡେ ଏସବୁ ପାର୍ଟିକି ମଧ୍ୟ ସପ୍ଲାଇ କରାଯାଉଛି।
ହଁ, ଆଚ୍ଛା। ଆଜ୍ଞା।
ଠିକ୍ ଅଛି, କେବେ ଆସନ୍ତୁ, ଖାଆନ୍ତୁ।
ହଁ, ସିଓର ଆସିବୁ। ପଛରେ actually that
Ask us how you are feeling with the blogger.
We are actually very tired. ଆଉ ଇଏ ଯାଇକି ସବୁଠି ସବୁ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କରିଦେଉଛି, ଆମେ କରିପାରୁନୁ, ସୋ ଆମକୁ ବେଶୀ ହାଲିଆ ଲାଗୁଛି। ସେଇଥିପାଇଁ ତମେ ୟୁଟ୍ୟୁବର ଆଉ ଆମେ ନୁହଁ, କ'ଣ କରିପାରିବା?
ଆକ୍ଚୁଆଲି ସେ ହୋଟେଲଟା ବି ଭଲ, ବହୁତ ଭଲ ବାସ୍ନା ଆସୁଛି। ତାଙ୍କର ସ୍ପେଶାଲ ହେଉଛି ଓନିଅନ୍ ପକୋଡ଼ା ଆଉ ନେକ୍ସଟ ତାଙ୍କର କ'ଣ ଅଛି ଗୋଟେ?
ବଟ୍
ଓନିଅନ୍ ପକୋଡ଼ା ଆଉ ଆରିସା, I think something like ପୋଡ଼ ପିଠା, ହଁ।
ପୋଡ଼ ପିଠା। ବଟ୍ ଆକ୍ଚୁଆଲି ଆମେ ବହୁତ ହେଭି ଲଞ୍ଚ କରିକି ଆସିଥିଲୁ ଘରୁ and it was kind late. So ଆମେ ଏବେ କିଛି ଖାଇବା ମୁଡ୍ରେ ନା, ବଟ୍ ଆମେ ଥର୍ଷ୍ଟ ମୁଡ୍ରେ ଅଛୁ।
ହଁ, ବହୁତ ଆକ୍ଚୁଆଲି ବହୁତ ଗରମ ହେଉଛି ନା, ଆମେ ସେଥିପାଇଁ କିଛି ଖାଇଲୁନି।
We will drink something. We will drink ତ ଆମେ ଏବେ ଯଦି କିଛି ପିଇବୁ, ଆମେ ଡେଫିନେଟଲି ଆପଣଙ୍କୁ ସେ ରିଭ୍ୟୁଟା ଦେବୁ।
ଆମେ କିଛି ପିଇବୁ ଆଉ ସେ ବହୁତ ସାରା ଫଟୋ ଉଠେଇବୁ।
ଆମ ସମସ୍ତଙ୍କର ଡିଫରେଣ୍ଟ
ଏଠି ଆକ୍ଚୁଆଲି ଆପଣ ଆସିବେ ଆଉ ଆପଣଙ୍କର ବହୁତ ସାରା ହୋଟେଲ ବି ଅଛି, ଆପଣ କିଣାକିଣି ବି କରିପାରିବେ। ଖରା ଦିନେ ଆପଣ ଏଠି
ଫୁଡ ଅପସନ୍ସ କାଫି ଭଲ
You will get many food options. ଆପଣମାନେ ଏଠି ଆସିକି ବସିପାରିବେ ଖରା ଦିନେ ମେନଲି ଆପଣଙ୍କୁ ମାନେ ଗରମରୁ ବଞ୍ଚିବା ପାଇଁ ଏଠି ଆସିପାରିବେ।
Nothing is exotic, everything is like in an affordable
Affordable, actually ସବୁ କିଛି ଆଫୋର୍ଡେବଲ୍, କିଛି ଏତେ ବି ମାନେ ପ୍ରାଇସ୍ ନାହିଁ। ସବୁ ଆପଣଙ୍କ ଚଏସ୍ ଅନୁସାରେ ଆପଣ କିଣିବେ, ଯାହା ଇଚ୍ଛା ଖାଇବେ।
ଆଉ ବହୁତ ହି ଆଉ ଆମ ଓଡ଼ିଆ ଖାଦ୍ୟ ସବୁ।
ଖାଇବା ଗୁଡ଼ା ବି ଆଫୋର୍ଡେବଲ୍।
So ସେଇଟା ଗୋଟେ ବହୁତ ଭଲ ଲାଗୁଛି।
ଓଡ଼ିଆ ଖାଦ୍ୟ। ୟେସ୍, ଆକ୍ଚୁଆଲି ଭାଇବ୍ଟା ବି ଭଲ ଲାଗୁଛି ନା ସବୁ। ଇଏ ହେଉଛି ଅଳକା ରଥ। ଯୋଉଠି ବି ସେ ମିରର ଦେଖେ, ସେ ନା ଏଠି ଛିଡ଼ା ହେଇକି ନିଜ ମୁହଁକୁ ଦେଖେ। ଇଭେନ୍ ସେ ମିରରଟା କ୍ଲିଅର ବି ନଥାଉ, କିନ୍ତୁ ସେ ଦେଖେ।
ହେଲେ ମିରର ଦେଖିଲେ କେତେ ମାନେ ନିଜକୁ ନିଜେ ସୁନ୍ଦର ବୋଲି ଭଲ ଲାଗେ।
ଓହୋ, ହଉ, ଚାଲ।
ପିଲାଟା
ସେ ପିଲାଟା ହାଲିଆ ହେଇଗଲାଣି। ମୋ ସହିତ ତୁ ରହିବୁ ମାନେ ତୋତେ ଚାଲିବାକୁ ପଡ଼ିବ, ବୁଝିଲୁ? ଚାଲେ। ନା ରହିବ ବି ପୁଣି କ'ଣ ମତେ ଧମକ ଦଉଛୁ ତୁ ପଳେଇବୁ ବୋଲି? ହାଁ।
ସେ ଖାଲି ଏକ୍ସପ୍ରେସନ ଦଉଛି, କାରଣ ସେ ହାଲିଆ ହେଇଯାଇଛି ବହୁତ।
Yeah, I don't want to waste my time and losing my energy.
ଆମେ ମାନେ ବୁଲି ବାଲିକି ଆସି ପୁଣି ଷ୍ଟାର୍ଟିଂ ପଏଣ୍ଟରେ ପହଞ୍ଚିଗଲୁ। ଆମେ ଗୋଟେ ରାଉଣ୍ଡଟା ପୁରା ଗୋଟେ ରାଉଣ୍ଡ ମାରିଲୁ। ଫିର୍ ଏବେ ଆମେ ସାମ୍ନା ବାଲାଟାକୁ ଯିବୁ। ଏଇଟା ଗୋଟେ ଏଣ୍ଟ୍ରାନ୍ସ, ଆମେ ଏଇ ଏଣ୍ଟ୍ରାନ୍ସରୁ ଯାଇଥିଲୁ, ପୁରା ବୁଲିକି ରାଉଣ୍ଡ ମାରିକି ଫିର୍ ସେ ଆସିଲୁ ଏଇଠି। ଏବେ ନେକ୍ସଟ ଆମେ ଏଇଠିକି ଆ ଭିତରକୁ ଯିବୁ। Let's go. ଏଇଟା ବୟନିକାର ପଡ଼ିଛି ଆକ୍ଚୁଆଲି। ଚାଲନ୍ତୁ ଦେଖ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। Let's go. ସେମାନେ କ'ଣ ହଉଛନ୍ତି? ହେ ଭଗବାନ! ଅଙ୍କିତା, ନାଚିଲୁ, ନାଚ ଟିକେ।
People want to see ତାଙ୍କ ବ୍ଲଗରକୁ ଦେଖିବା ପାଇଁ ଚାହୁଁଛନ୍ତି ନାଚିବାରେ।
ବ୍ଲଗର ବହୁତ ରେୟାର ନାଚନ୍ତି, ନାଚିଲେ ଦେଖେଇବେ ଆଉ ପରେ। ଏଇଟା ପୁରା ଏଣ୍ଟାୟାର ହେଉଛି ବୟନିକାର ଡ୍ରେସେସ୍। ଆପଣମାନଙ୍କୁ ଯାହା କିଣିବାର ଥିବ ଏଠୁ କିଣିପାରିବେ। ସବୁ ଡିଫରେଣ୍ଟ ଟାଇପ୍ସର କପଡ଼ା, ଯାହା ବି ଆପଣଙ୍କୁ କପଡ଼ା ହଉ, ଶାଢ଼ୀ ହଉ, ସବୁ ମିଳିବ। ହଁ, ବହୁତ ଚାଲି ଚାଲିକି ଆକ୍ଚୁଆଲି ଆମେ ହାଲିଆ ହେଇଗଲୁଣୁ, ଆଉ ପେସେନ୍ସ ବି ନାହିଁ ଆଉ ସବୁ ଜିନିଷକୁ ଯାଇ ଦେଖିବା ପାଇଁ, କାରଣ କିଣିଲେ ଆକ୍ଚୁଆଲି ଟିକେ ଇଣ୍ଟରେଷ୍ଟ ଆସିବ। ଆମେ ବାସ୍ ଆସିଥିଲୁ ବୁଲିବା ପାଇଁକି। 20+ ଯାହା ବି ବାହାରେ ଅଛି ସେଇଭଳିଆ ଡିସକାଉଣ୍ଟ ଅଛି। ଆପଣ ଆସିବେ, ଦେଖିବେ। ବହୁତ ସାରା ଆକ୍ଚୁଆଲି ଷ୍ଟଲ୍ସ ଅଛି ବହୁତ।
ଏମିତି କି ଆଡ୍ରେସ୍ କରେ ନିଜ ସାଙ୍ଗମାନଙ୍କୁ, ଅଭଦ୍ର ଗୁଡ଼ା।
ଆମେ ମାନେ ବହୁତ ହି ଟାୟାର୍ଡ଼ ହେଇଗଲୁଣୁ। ଆମେ ପୁରା ସାଇଡ଼ଟାକୁ ବୁଲିଦେଲୁ, କିଛି କିଣିଲୁନି, ବାସ୍ ଭଲସେ ରିଭ୍ୟୁ ଦେଖିଲୁ କ'ଣ କ'ଣ ସବୁ ବିକ୍ରି ହେଉଛି, ଭଲ ଜିନିଷ ସବୁ ବିକ୍ରି ହେଉଛି।
ଆଉ ୟା ସହିତ ବ୍ଲଗ୍ରେ ଫ୍ରେମ୍ରେ ଆସିବାକୁ ମୋତେ ପୁରା ଏମିତି ଲଗାଇବାକୁ ପଡ଼ୁଛି।
ଆଉ
ଉପର ସେ ମୁଁ 4 ଇଞ୍ଚିଆ ହିଲ୍ ପିନ୍ଧିକି ଆସିଛି।
ଆମେ ଏବେ କମ୍ପ୍ଲିଟଲି ସବୁ ଜାଗାକୁ କଭର୍ କରିଲୁ, କିଛି ଜିନିଷ କିଣିଲୁନି। ବାକି ମୁଁ ଦେଖିଲି ଭଲ ପ୍ରାଇସ୍ ଅଛି ସବୁ ଜିନିଷର, ବହୁତ ମାନେ ବଜେଟ୍ ଫ୍ରେଣ୍ଡଲି ଅଛି। ଆପଣମାନେ ଏଠି ଆସିପାରିବେ, ଆରାମସେ ବସିକି ଖାଇପାରିବେ। ଆଉ ଖାଇବା ବି ଠିକ୍ ଠାକ୍ ହିଁ, ଆପଣଙ୍କୁ ପୁରା ଓଡ଼ିଆ ଅଥେଣ୍ଟିକ୍ ଡିସେସ୍ ମିଳିବ। ଆରାମସେ ଆପଣ ଏନ୍ଜୟ କରିପାରିବେ, ହ୍ୟାଙ୍ଗ ଆଉଟ୍ କରିପାରିବେ। ଆପଣଙ୍କୁ ଯଦି ଡିଫରେଣ୍ଟ ଡିଫରେଣ୍ଟ ଜାଗା, ମାନେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ସର ସବୁ ଆକ୍ଚୁଆଲି ବହୁତ ସାରା ଷ୍ଟେଟ୍ସର ଏଠି ଷ୍ଟଲ୍ ଲାଗିଛି। ତାଙ୍କର ସେଠିକାର ଯେଉଁ ଫେମସ୍ ଜିନିଷ ସବୁ, ତ ସେଇଟା ଗୁଡ଼ା ସେସବୁ ବି ଆପଣ ଏଠି ପାଇପାରିବେ। ଆଉ ଗୋଟେ ଜାଗାରେ ସବୁ ଜିନିଷ ପାଇବା, ରିଏଲି ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ଗୋଟେ ବହୁତ ଭଲ ଇନିସିଏଟିଭ୍। ଆମେ ତ ପୁରା ହିଁ ଏନ୍ଜୟ କଲୁ। ଆଉ ଆଜି ମୋ ବର୍ଥଡ଼େ, ଆଉ ମୋ ବର୍ଥଡ଼େରେ ବହୁତ ସାରା ଜିନିଷ ଏକ୍ସପ୍ଲୋର୍ କରିଛି, ବହୁତ ହି ଏନ୍ଜୟ କରିଛି। ଆମେ ବହୁତ ଭଲସେ ବୁଲିଲୁ। ଆଣ୍ଡ ନାଉ ଆମେ ଏବେ ଯିବୁ କିଛି ଗୋଟେ ଖାଇବୁ କି ପିଇବୁ ଦେଖିବା, ବହୁତ ଜୋର ଶୋଷ ଲାଗୁଛି। କେତେ ସୁନ୍ଦର ହେଇଛି ଜାଗାଟା ଦେଖନ୍ତୁ। ମୁଁ ଯାଉଛି କିଛିଟା ଫଟୋ ଉଠେଇ ଦିଏ, ତାପରେ ଆପଣଙ୍କୁ ଏକାଥରେ ଯେଉଁଠି ଖାଇବା ସେଇଠି ଯାଇକି ଆପଣଙ୍କୁ ମିଟ୍ କରୁଛି। ବାଇ। ଆମେ ଏକାମ୍ର ବୁଲି ସାରିଲା ପରେ ଆଜି ମୋ ବର୍ଥଡେ ଆଉ now my elder sister has come.
ଆଉ ସେ ଦି ଜଣ କିଏ ମୁଁ?
ଦେଖାଯାଉଛି। ସେମାନେ ଦି ଜଣ ଟିକେ ଟାୟାର୍ଡ ହେଇଗଲେଣି, ହସୁଛନ୍ତି।
ସେ ଥକି ହେଇଥିବ ତମମାନେ।
କେମିତି ଲାଗୁଛି ବ୍ଲଗର ସହିତ ରହିକି?
ବହୁତ ହି। ଦିଦି got it right.
ଏବେ ଆମେ ଯାଉଛୁ ଟିକେ ବୁଲାବୁଲି କରିବୁ, ଆପଣ ଦେଖିବି। ଚାଲ ଗୋଟେ ଜିନିଷ ଖାଇବୁ। ଜିଜୁ ଆଉ ଦିଦି ଆସିଛନ୍ତି। ଆମେ ଏକାମ୍ରଟା ବୁଲିଲୁ, ଚାଲନ୍ତୁ ଯିବା ଦେଖିବା କ'ଣ ଖାଇବା। ଆମେ ଖାଓଗଲି ଆସିଛୁ, ଫିର ଖାଇବୁ ଏଇଠି। ଆଉ ରିଚା ଦିଦି ଆଉ ଜିଜୁ ଆସୁଛନ୍ତି ପଛରେ, ସେମାନେ ଆସିବେ, ତାପରେ ଫିର ଆମେ ଅର୍ଡ଼ର ଦେବୁ। ଆମେ ଏବେ ସିଲେକ୍ଟ କରିବୁ। ଏଠି ବହୁତ ସାରା ଫୁଡ୍ ଷ୍ଟଲ୍ସ ଅଛି and we are going to decide what we are going to eat.
ପିଇବା ପାଇଁ ଥିଲା।
ବହୁତ କ'ଣ ବହୁତ ଜୋର ଶୋଷ ହେଉଛି ଆକ୍ଚୁଆଲି।
ମୋହିତ ପିଇବାକୁ।
ଆମେ ଜଗିଥିବା ଏକାଥରେ।
ହଁ, କ'ଣ ତମେ ଡିସାଇଡ୍ କରିଦିଅ।
ମାନେ କହିବୁ କି ଆମେ ପିଇବୁ, କିଛି ଖାଇବୁ।
ହଁ, ଆମେ ଖାଇବୁ।
ସୋ ଫାଇନାଲି ମୁଁ ବ୍ଲୁ ଲାଗୁନ୍ ସାରି ଦେଇଛି। ଆଉ ମୋର ଜିଭ ଦେଖିବେ, ସେତେବେଳେ ବହୁତ ହେଇଥିଲା। ଗୋଟେ ଫଟୋ ପୋଷ୍ଟ ମାନେ ଏଇଠି ଲଗେଇବି, ଦେଖିବେ ଆପଣ, ସେଥିରେ ମୋ ଟଙ୍ଗଟା ପୁରା ବ୍ଲୁ ହେଇଯାଇଛି। I enjoyed my birthday a lot.